କାଢିଦିଅ, କାଢିଦିଅ, ମତେ ଏଠି ଶୁଖିଲା ପାଉରୁଟି ଦଉଛନ୍ତି ଖାଇବାକୁ।
ସେ ଆଉ ଖାଇ ପହଞ୍ଚିବେ।
Thank you ଭାଇ, ସବସ୍କ୍ରାଇବ୍ କଲେ। ତ ଫାଷ୍ଟଫୁଡ଼ ଫ୍ୟାମିଲି ଭାଇଙ୍କର କତିରେ ଖାଇଥିଲୁ। ଟେଷ୍ଟ 4ଟା 5ଟା ବେଳେ ଖାଇବି ଟେଷ୍ଟ। ଚାଲ ଚାଲ, କଟକ ପୁରୀ, କଟକ ପୁରୀ, ୟାର ୟାର ୟାର, କଟକ ପୁରୀ, କଟକ ପୁରୀ। ଏଇଟା କୋଲକାତା ବସଟା, କଟକ ପୁରୀ ଚାଲ। ଓମ୍ ଶ୍ରୀ ସାରାମ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ୍। I Hope ଆପଣମାନେ ସବୁ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ସପ୍ତମୀ ଦିନ ଆମେ ଆସିଥିଲୁ, ତ ଭୁବନେଶ୍ୱରରେ ପହଡ଼ ଯେହେତୁ ପଡ଼ିଯାଇଥିଲା, ଆମେ ରାତି 2ଟା 3ଟା ବେଳୁ ଆସିଥିଲୁ, ପହଡ଼ ପଡ଼ିଯାଇଥିଲା, ତ କିଛି ଭଲସେ ଦେଖି ହେଲାନି। ଆମେ କ'ଣ ଆମେ ରସୁଲଗଡ଼ଠୁ ଫେରିକି ପଳେଇଥିଲୁ। ତ ଆଜି ଆଶା ବିଶ୍ୱାସ ନେଇକି ଆଇଛୁ, ଆଜି ସେମିତି ହେଇନଥିବ, କିନ୍ତୁ ନ୍ୟୁଜ୍ରେ ଦେଖେଇଥିଲା କି 3ଟା ବେଳକୁ ସବୁ ଖୋଲାଖୋଲି ହେଇଯିବ। ତଥାପି ଆମେ ଏବେ ରାତି 2ଟା ପାଖାପାଖି ହେଇଛି। ତ ଦେଖିବା କେତେ କ'ଣ ହେଉଛି, ଯେତିକି ପାରିବୁ, ଯେତିକି ପପୁଲାର ଜାଗା କଭର କରିବୁ। ଏବେ ଭାଇ ଅଛି ଆଉ ତା ସାଙ୍ଗ ସତ୍ୟ ଅଛି, ହେଲା। ତ ସାହିଲ ଆଉ ବାଲାଜୀ ଆସୁଛନ୍ତି ଏବେ, ତ ୱେଟ୍ କରୁଛୁ, ଦେଖିବା ଯେତିକି କଭର ହେବ ହେବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ କ'ଣ କ'ଣ ଅଛି। ଯେତିକି ପପୁଲାର ଜାଗା ଥିବ ସେତିକି କଭର କରିବ, କାହିଁକିନା କହୁଛନ୍ତି ତ ନ୍ୟୁଜ୍ରେ ଅଲରେଡ଼ି ଦେଖି ଯାଇଛି କି 3ଟା ପରେ ବନ୍ଦ ହେଇଯିବ ବୋଲି, ହେଲା। ତ ଯେତିକି ହେବ ସେତିକି ପସିବୁଲ୍ ସେତିକି ଦେଖେଇବୁ। ଆଉ କ'ଣ ମାଡ଼ଗୋଳ ଦଳା ଚକଟା ହେଇଗଲେ ବୋଧେ, ଆଉ କିଣି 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 ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ପଳାଶୁଣି ଦୁର୍ଗା ପୂଜା କମିଟି। ଆଜି ଯେହେତୁ ଦଶମୀ, ପୁରା ରାତି ଯାକ ପୁରା ଖୋଲା ଅଛି। ଆଉ ପଳାଶୁଣି ଦୁର୍ଗା ପୂଜା କମିଟିର କିଛି ଏମିତି ଥିଲା। ତ ଦେଖିବା ନେକ୍ସଟ କ'ଣ। ତ ଆମେ ଏବେ ଯାଉଛୁ ଭୂମିକାଲ ପୂଜା କମିଟିକୁ। ତ ଦେଖିପାରୁଥିବେ, ରାତି 2ଟା ବେଳୁ ଆରେଞ୍ଜ କରିସାରିଲେଣି, ଭସାଣି ପାଇଁ ପ୍ରିପାରେସନ୍ ଚାଲିଲାଣି, କାହିଁକିନା ଆଜି ଦଶମୀ ରାତି ନା, ଦଶମୀ ଭସାଣି ତ ଆଜି, ଆଉ 12ଟା ପରେ ହେଲାଣି ତ ଭସାଣି ରାତି। ଆଉ ଏଇଟା ହେଉଛି ଭୂମିକାଲ। ତ ଦେଖିପାରୁଥିବେ ଭୂମିକାଲ ପୂଜା କମିଟି ମସ୍ତ କରୁଛନ୍ତି, ବାହୁବଲି ରାଜମହଲ ପୁରା। ଦେଖିବା ଭିତରେ ମାଆଙ୍କୁ କେମିତି କ'ଣ କରୁଛନ୍ତି। ଆଉ ଆର ପେଣ୍ଡାଲଟା ବହୁତ ବଢ଼ିଆ ହେଇଛି, କଷ ହେଇଛି ପୁରା, ଯେମିତି ଓରିଜିନାଲ ରିଅଲ ରିଅଲ ଭଳିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଇଛି, ଭିତର ଆମ୍ବିୟନ୍ସଟା କୋଉ ଭଳିଆ ଦେଖିବା। ଓ କଷ ହେଇଛି ଭିତରଟା। ପୁରା ରାଜମହଲ ଭଳିଆ ପୁରା ଭିତରଟା ଦେଖାଯାଉଛି। ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତିଟା କୋଉ ଭଳିଆ ମସ୍ତ ହେଇଛି। ତାଙ୍କର ତ ଚାନ୍ଦି ନୁହଁ, ଅଳଙ୍କାର ଫଳଙ୍କାର ଯାହା ସୁନା ମୁନା କରିଥିବେ କ'ଣ। ତାଙ୍କର ମେନ୍ ହେଉଛି ପେଣ୍ଡାଲ। ଭିତରଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଓ ମସ୍ତ ହେଇଛି ପୁରା, ତ ରାଜମହଲ ଭଳିଆ ଦେଖାଯାଉଛି। ତ ଏଇ ଥିଲା ଭୂମିକାଲ ପୂଜା କମିଟିର ପେଣ୍ଡାଲ। ତା ଭିତର ଆମ୍ବିୟନ୍ସଟା ଦେଖିପାରୁଥିଲେ, ଆଉ ମାଆଙ୍କ ଦର୍ଶନ ବି କରେଇଦେଲି। ତ ଏବେ ଚାଲିଲୁ ବାହାରକୁ, ତ ବାହାରିଲୁ। ଆଉ ମେଲୋଡ଼ି ଫେଲୋଡ଼ି ଆସିବ ସବୁ। ତ ଦଶମୀ ଯେହେତୁ ସରିଲା ସରିଲା, ଏବେ ଭସାଣି ପାଇଁ ପ୍ରିପାରେସନ୍ ହେଇଗଲାଣି। ଏ ଆଉ ଦର୍ଶନ କ'ଣ ଲୋକ କିନା ଭସାଣି ପାଇଁ ପୁରା ପ୍ରିପାରେସନ୍। ଆଜି ଭସାଣି ନା, ରାତି 12ଟା ପରେ। ପୁରା ରିଅଲ୍ ଯେମିତି ରାଜମହଲ ସେଇଭଳିଆ ଦେଖାଯାଉଛି। ଏଇଟା ହେଉଛି ଭୁବନେଶ୍ୱର ଖାସିୟତ କି ଠାକୁରଙ୍କ ପଛରେ ଯେତିକି ଖର୍ଚ୍ଚ କରନ୍ତିନି, ପେଣ୍ଡାଲ ପଛରେ ବହୁତ ଖର୍ଚ୍ଚ କରନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି। 3-4 ମାସ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତି। ତ ଇଏ ହେଉଛନ୍ତି ଆମ ଭୂତୁଣୀ ଦିଦି, କିଲି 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 କିଲି, ସୁନ୍ଦରିଆ ମୁହଁଟା ପୁରା। ଟାଟା ଭୂମିକା। ତ ନେକ୍ସଟ ଚାଲିଲୁ, ଆଗରେ କ'ଣ ପଡ଼ିବ, ଚାଲିଲୁ। ଆଉ ପୁରା 2 କିଲୋମିଟର ଏଇଭଳିଆ ପୁରା ସଜା ହେଇଛି ପୁରା। ଦେଖନ୍ତୁ, ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ପାଖାପାଖି 2 କିଲୋମିଟର, 2 କିଲୋମିଟର ଏବଭ ଟୋଟାଲି ପୁରା ଲାଇନ୍ଟା ପୁରା ମେଢ଼ ଅଛି ନା, ତ ପୁରା ସଜା ହେଇଛି। ତ ଏଇଟା ହଁ, ତ ଝାଟପଡ଼ା ଆସିଲେ ଏବେ, ଝାଟପଡ଼ା ଦୁର୍ଗା ପୂଜା କମିଟି ତ ସଜାସଜି ହେଇଛି। ଭିଡ଼ ଭୟଙ୍କର ରାତି ଏବେ ଦେଖିପାରୁଥିବେ, ରାତି 2:30, 2:30। ତ ଦଶମୀ ଆଜି ଭସାଣି ନା, ଭସାଣି ମାନେ ଭିଡ଼ ରହିବ ଯାହାହେଲେ, ଆଉ କାହିଁକିନା ପପୁଲାର ସବୁ ଜାଗା ଗୁଡ଼ା ନା, ଯାହାହେଲେ ଭିଡ଼ ରହିବ। ତ ଚାଲ, ଭିଡ଼ ହେଲେ ବି ଆଉ ସେମିତି ହେଲେ ଆଉ କାଲିକି ଆଉ କିଛି ନଥିବ।
ଏପଟେ ଅଛି, ହେଲେ ଦୂରରେ ବହୁତ ଅଛି ଭିଡ଼। ଭାଇ, କେତେ ଲାଗିଛି ରେ ଭାଇ।
ଲାଇନ୍ ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ଓହୋ, ଲାଷ୍ଟକୁ କାର୍ ବାଲା ବୁଲେଇକି ଚାଲିଲାଣି, ତେଲ ନଥିବ। ଆଉ ମୋତେ ଲାଗୁଛି ସବୁଠୁ ଝାଡ଼ପଡ଼ାରେ ହିଁ ଅଧିକ ଭିଡ଼ ବୋଧେ। ଓହୋ, କଷ ହେଇଛି। ତାଙ୍କର ଗେଟ୍ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଗେଟ୍ ଗୁଡ଼ା ଲଗେଇଛନ୍ତି। ଯେଉଁମାନେ ବି ଦେଖିପାରୁନଥିବେ କଟକ ଭୁବନେଶ୍ୱର ମେଢ଼ ଫେଢ଼, ମୁଁ ଭିଡ଼ିଓରେ ତ ପକାଉଛି, ଦେଖିବେ। ଆଉ କଷ ବନେଇଛନ୍ତି। ଏଇଟା ବୋଧେ ଜେଲଟା ବୋଧେ, ଏଇଟା ଜେଲଟା। କେଡ଼େ ବଡ଼ କରୁଛନ୍ତି, ବହୁତ ବଡ଼ ହେଇଛି।
ବିଲ୍ଡିଂଟା କରିଛନ୍ତି ସେମାନେ, ଇଂରେଜ ଅମଳ ବିଲ୍ଡିଂ।
ହଁ, ଇଂରେଜ ଅମଳ ଗୋଟେ ବିଲ୍ଡିଂଟା ତିଆରି କରିଛନ୍ତି। ଗାଡ଼ି ଫାଡ଼ି ରଖିବାକୁ ଜାଗା ହବ ଏଠି। ଏଇଟା ବି ଭୁବନେଶ୍ୱର ଗୋଟେ ଫେମସ୍ ଜାଗା ଝାଟପଡ଼ା। ଜେଲ୍ ପାଇଁ ତ ପ୍ରସିଦ୍ଧ, ଏମିତି ଦୁର୍ଗା ପୂଜା ପାଇଁ ବି, ଜେଲ୍ ପାଇଁ ତ ଅବଭିୟସଲି ପ୍ରସିଦ୍ଧ। ଯିଏ କଳା କାରନାମା କରିବ ଏଇଠି ଜେଲ୍କୁ ଆସିବ, ସେଇଥିପାଇଁ ତ ସମସ୍ତେ ଜାଣନ୍ତି। ଆଉ ଗୋଟେ ଏହାର ଦୁର୍ଗା ପୂଜା ପାଇଁ ବି ସମସ୍ତେ ଜାଣନ୍ତି ଝାଡ଼ପଡ଼ାରେ ଭଲ ହୁଏ ବୋଲି। ଏତେ ଭିଡ଼ ଯେ ଦେଖୁନ, ଗାଡ଼ି ଆମେ ଏଇଠି ରଖି ଯିବାକୁ ପଡ଼ିଲା। ଭିଡ଼ ଭୟଙ୍କର। ସବୁଠୁ ଅଧିକ ଗୋଟେ ହେଉଛି ରସୁଲଗଡ଼, ଆଉ ଗୋଟେ ଏଇଟା ଗୋଟେ। ଭାଇ ସାହେବ, କ'ଣ ଦେଖାଯାଉଛି, କଷ ଦେଖାଯାଉଛି।
ଏଇଟା ଜାଣିପାରୁନି, ଏଇଟା ପ୍ୟାଲେସ୍ ବନେଇଛନ୍ତି ନା କ'ଣ ବନେଇଛନ୍ତି ନା
କିନ୍ତୁ ବହୁତ ବଡ଼ ଅଛି, ବହୁତ।
କଲଚରକୁ ନେଇ କ'ଣ କରୁଛନ୍ତି, ଯାହା ବି କରୁଛନ୍ତି ଭାଇ, କଷ୍ଟ କରୁଛନ୍ତି।
ହଁ, ଝାଡ଼ପଡ଼ା ଦୁର୍ଗା ପୂଜା କମିଟି ଆନାଉନ୍ସ ହେଲା। କିଏ କୋଉଠି ହଜିଗଲା ବୋଧେ। ଏଇଟା ଗୋଟେ ଲାଗୁଛି ଗୋଟେ ପୁରୁଣା, ଯେମିତି ଇଂରେଜ ଅମଳର ଗୋଟେ ସେଇ ଟାଇପ୍ର। ଆଉ ଆରେ ଆମ୍ବିଏନ୍ସଟା ଦେଖି ତ, ଓ କଷ ଦେଖାଯାଉଛି ଭିତରଟା। ଆମ୍ବିଏନ୍ସଟା ଦେଖ। ଓ ଓ, ସବୁ ଆମ୍ବିଏନ୍ସ ପୁରା ମସ୍ତ ଲାଗୁଛି, ଜଳୁଛି ପୁରା। 2-3 ମାସ ଧରି ପୁରା କାମ କରୁଛନ୍ତି ପୁରା। ତାଙ୍କର ଏଇଟା ମୁକୁଟ ଫୁକୁଟ, ଭୁବନେଶ୍ୱର ଏଇଟା ବୋଧେ ମୁକୁଟ ଫୁକୁଟ ପୁରା ଚାନ୍ଦିରେ ତିଆରି। ମାଆଙ୍କର ମୁକୁଟ ହରିକା, ମୁକୁଟ ପଛଟା ବି ଚାନ୍ଦି ବୋଧେ କି ଜରି କେଜାଣି। ଆରେ ବାଲାଜୀ, ଆଙ୍କର ଚାନ୍ଦି ନା ଇଏ ଜରି?
କେତେ ନେଲା?
ମୁକୁଟଟା ଚାନ୍ଦି, କିନ୍ତୁ ମୁକୁଟଟା ଚାନ୍ଦି, ପଛଟା ମେଢ଼ଟା ଯେଉଁ କହନ୍ତି ସେଇଟା ବୋଧେ ଜରି ବୋଧେ।
କୋଉଠୁ ଆଇଲୁ?
ଆଉ ମସ୍ତ ଦେଖାଯାଉଛି। ହଁ, ତ ଏଇଠି ଦେଖନ୍ତୁ ଶିବଙ୍କର ଲିଙ୍ଗ ଗୁଡ଼ା ସବୁ ରହିଲା। ଆଉ ଏଇଠି ତଳ ପଟେ ଉପରେ ସବୁ ଯାକ ଲିଙ୍ଗ ଦେଖନ୍ତୁ, ଉପରେ ସବୁ ଲିଙ୍ଗ ଏଇପଟେ ସବୁ। ଆଉ ତଳେ ଦେଖନ୍ତୁ ଶିବଙ୍କର ସବୁ ଅବତାର। ସେକେଣ୍ଡ ଇଏରେ ଦେଖନ୍ତୁ ଶିବଙ୍କର ସବୁ ଅବତାର। ଏଇଟା ହେଉଛି ବୃଷ ଧରି ଠିଆ ହେଇଛନ୍ତି ମା, କ'ଣ ଏଇଟା, ପାର୍ବତୀଙ୍କ ସହିତ। ତାପରେ ତାଣ୍ଡବ ନୃତ୍ୟ ଏମିତି ସବୁ ରୂପରେ ଅଛନ୍ତି। ଆଉ କ'ଣ କହ, ଭଲ ଲାଗୁଛି ନା ନାଇଁ? ବଢ଼ିଆ।
I love you.
I love you. ତ ଏଇ ଥିଲା ଝାଡ଼ପଡ଼ା ପୂଜା ସମିତିର ଦୃଶ୍ୟ। ତ ଏବେ ଚାଲୁ ଆମେ ଗୁମ୍ଫା ଦେଇକି ଚାଲ। ଏଠି ସବୁ ସିନ୍ଦୁର ବସି ଦେଇଛନ୍ତି। ଏଇ ଥିଲା ଆମର ଝାଡ଼ପଡ଼ା ପୂଜା କମିଟି। ତ ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଷ୍ଟେସନ ବଜାର। ଏପଟେ ପଡ଼ିବ ଷ୍ଟେସନ ବଜାର ରାଇଟ୍ ସାଇଡ଼୍ରେ, ଝାଡ଼ପଡ଼ା ରାଇଟ୍ ସାଇଡ଼୍ରେ ଷ୍ଟେସନ ବଜାର। ତ ଚାଲିଲୁ ଆଉ ଷ୍ଟେସନ ବଜାର ଯିବା। ଆଉ ଯେଉଁମାନେ ବି ଲୋକେସନ୍ ଜାଣିପାରୁନାହାନ୍ତି, ମୁଁ ଭିଡ଼ିଓରେ ବି ଜଣାଉଛି, କାହିଁକିନା ଝାଡ଼ପଡ଼ା ଆସିଲା ପରେ ରାଇଟ୍ ସାଇଡ଼୍ ଗଲେ ଆପଣ ଷ୍ଟେସନ ବଜାର ପଡ଼ିବ। ଏଇଟା ରିଟର୍ନ ଆଇଲା ବେଳୁ ଦେଖିବା, ଏଇଟା ଆଇଲା ବେଳୁ ଚାଲ କଳ୍ପନା ବାସ ଦେଖି।
ଆଇଲା ବେଳେ କିଛି ନାହିଁ ବୋଧେ, କାହିଁକିନା ତାଙ୍କର କି ଲୋକ ହିଁ ନାହାନ୍ତି, ଠାକୁର ନାହାନ୍ତି ବୋଧେ।
ଦୁର୍ଗା ସମିତି କଟକ ବ୍ୟବସାୟୀ ସଂଘ ଲକ୍ଷ୍ମୀ ସାର୍। ଏଇଟା ଲକ୍ଷ୍ମୀ ସାର୍, ଏଠି ମା ଅଛନ୍ତି କିନ୍ତୁ ଖୋଲି ସାରିଲେଣି ସବୁ। ଆଉ ଆଇଠି ଫାଇଠି। ଆଉ ତ ଚାଲ ଚାଲ, ସିଧା ଚାଲ କଳ୍ପନା ସାର୍। ଏଇଟା ତ ଥିଲା ଲକ୍ଷ୍ମୀ ସାଗର, କିନ୍ତୁ ବନ୍ଦ କରିଦେଇ, ମାନେ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ଠାକୁର ମା ଅଛନ୍ତି କିନ୍ତୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି।
ଭୁବନେଶ୍ୱରରେ ଜୀବନରେ ଟ୍ରିପଲ୍ ରାଇଡ଼ିଂ ପୁଣି ବିନା ହେଲମେଟରେ ଆଜି ଏଇଟା ଗୋଟେ ସୁଯୋଗ ଖାଲି ଦଶହରା।
ମୋର ବି ଫାର୍ଷ୍ଟ ଟାଇମ୍।
ହଁ, କାହିଁକିନା ନହେଲେ ଡବଲ ହେଲମେଟ୍ 2 ଜଣ ବସେ, 3 ଜଣ ବସିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ, କେବେ ନାହିଁ ଭାଇ। ତ ଚାରି ଚାରି ଜଣ ଉଡ଼ଉଛନ୍ତି ଭାଇ ଗାଡ଼ି, ଚାରି ଚାରି ଜଣ ଉଡ଼ଉଛନ୍ତି।
ଏଇଟା ଆମେ ଏବେ ପହଞ୍ଚିଲୁ ପୁରୁଣା ଷ୍ଟେସନ ବଜାର ପୂଜା କମିଟି। ଷ୍ଟେସନ ବଜାରରେ ପହଞ୍ଚିଲୁ। ଦେଖିବା ଆର କେମିତି କ'ଣ କରୁଛନ୍ତି ପ୍ରିପାରେସନ୍। ଆଉ ଆର ମେଢ଼ଟା କେମିତି କ'ଣ ହେଇଛି ସେଇଟା ଦେଖିବାକୁ ପଡ଼ିବ। ମେଢ଼ ଯେଉଁ ପେଣ୍ଡାଲଟା, ସରି, ପେଣ୍ଡାଲଟା କେମିତି କ'ଣ ହେଇଛି। ଏଇଟା ଭିତରକୁ ବହୁତ ରହୁଛି। ଏଇଠି ବା ଷ୍ଟେସନଟା ଏଇଠି ଆଗରେ।
ତରଙ୍ଗ ବାଲା ସବୁଆଡ଼େ ପଞ୍ଚ।
କ'ଣ ଏଇଟା? ତୁ ମୋ ଆଖିର ତାରା। ଏଇଟା ହେଉଛି ପୁରୁଣା ଷ୍ଟେସନ ବଜାର। ପୁରୁଣା କାଳର ଯେମିତି ଯେ ନାହିଁ ସେଇ ଟାଇପ୍ର କରୁଛନ୍ତି। ପୁରୁଣା କାଳ, ହଁ, ପୁରୁଣା କଲିକତା ସହର ଦେଖିପାରୁଥିବେ। ଏଇଟା ପୁରା ପୁରୁଣା କଲିକତା ସହର ଯେମିତି ଦେଖାଯାଏ ସେଇଭଳିଆ କରିଛନ୍ତି। ଆଉ don't touch. ବହୁତ ଚଉଡ଼ାଟା ବହୁତ ଅଛି, ହାଇଟ୍ ବେଶୀ ନାହିଁ, ଚଉଡ଼ାଟା ବହୁତ ଅଛି। ପୁରା କନସେପ୍ଟ ଆସିବା ଆଉ, କାହିଁକିନା ପୁରୁଣା ଷ୍ଟେସନ ବଜାର ଯେମିତି ନାଁଟା ଯେମିତି ସେମିତି ପୁରା ପୁରୁଣା ଜିନିଷଟା ରଖିଛନ୍ତି। ଏଇଟା ଘର, ଏଇଟା ଲାଗିଲା ଘର ଭଳିଆ, କିନ୍ତୁ ଏଇଟା ଗୋଟେ ଡିଜାଇନଟା ଗୋଟେ ଲୋକ ଆ ଭିତରେ ବସିଛନ୍ତି। ଓ, ଜେଲ୍ ଭିତରେ ଲୋକ ବସିଛନ୍ତି। ଏ ଲୋକ ହିଁ ବସିଛନ୍ତି ଆ ଭିତରେ। ଲାଗୁଥିଲା ଏମିତି ଗୋଟେ ଘରଟା ବୋଲି। ପୁରା ଚଉଡ଼ାଟା ବହୁତ ବଡ଼ ଚଉଡ଼ା କରୁଛନ୍ତି। ସେଇଠୁ ଷ୍ଟାର୍ଟ ହେଲା ପୁରା ଭିତରକୁ ଏଣ୍ଟ୍ରି ଏବେ। ଆଉ କେମିତି କ'ଣ କରୁଛନ୍ତି, ଏ ମସ୍ତ କରୁଛନ୍ତି। ମାଛ ସବୁ ଭାସୁଛନ୍ତି ମାଛ ଉତ୍ତର ଆମ୍ବିଏନ୍ସଟା ଭିତରେ ଏବେ ଆମ୍ବିଏନ୍ସଟା ଦେଖାଉଛି କେମିତି କ'ଣ ସବୁ ବରଫ ଟେଳା ଖସୁଛି, କେତେ ମୋଟା ଅଛି ବରଫ। ଓ ଏ ଅକ୍ଟୋପସ୍ ମସ୍ତ କରୁଛନ୍ତି, ଲାଗୁଥିଲା ଏବେ କରିନଥିବେ, ବଢ଼ିଆ କରୁଛନ୍ତି। ଭିତରଟା, ଭିତରେ ଆମ୍ବିଏନ୍ସଟା ମସ୍ତ ହେଇଛି। ପ୍ରୋଜେକ୍ଟର ଗୋଟେ ଲାଗିଛି। ଓ ମସ୍ତ ଲାଗିଛି ପୁରା। ଏଇଟା ଗୋଟେ ୟୁନିକ୍ କନସେପ୍ଟ ଗୋଟେ କରୁଛନ୍ତି।
ଓ, ଯେମିତି ମାଛ ଯେମିତି ପୁରା ପାଣିରେ ମୋ ଛିଡ଼ା ଦେଖନ୍ତୁ, ପୁରା ଲୋକ ପୁରା ପୋକ ମାଛ ଭଳିଆ ଲୋକ। ରାତି ଦେଖିପାରୁତେ 3ଟା ହେଇଛି, ଲୋକଙ୍କ ଭିଡ଼ ଦେଖ। ଆସ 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 ଆସ, କୋଳେ ଲାଗିଛି କହ, କୋଳେ ଲାଗୁଛି।
କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗରୀ ଭିତରେ।
ଦ୍ୱାରିକା ନଗରୀ ଦେଖିପାରୁଥିବେ।
ଏଇଟା ଏଲଇଡି, ସେଇଟା 17 ଦେଖ।
ଏଇଟା ସମୁଦ୍ର ଭିତର ଦୃଶ୍ୟଟା, ଏଇଟା ସମୁଦ୍ର ଭିତର ଦୃଶ୍ୟଟା ଦେଖେଇଛନ୍ତି, ବଢ଼ିଆ ଦେଖେଇଛନ୍ତି।
କୃଷ୍ଣଙ୍କର କ'ଣ ସେଇଟା?
ଦ୍ୱାରିକା ନଗରୀ।
ଦ୍ୱାରିକା ନଗରଟା ଦେଖେଇଛନ୍ତି ଆଉ। ହଁ, ସମୁଦ୍ର ଭିତରେ ରହିଲା ଭଳିଆ। ଲର୍ଡ କୃଷ୍ଣା।
ବିଷ୍ଣୁ ସେଠି ଶୋଇଛନ୍ତି।
ବିଷ୍ଣୁ କୋଉଠି ଶୋଇଛନ୍ତି? ଟିକେ ର ର ର, ଏକା ସାଙ୍ଗରେ ଯିବା। ବିଷ୍ଣୁ ଏଠି ଶୋଇଛନ୍ତି, ଦେଖିପାରୁ ବିଷ୍ଣୁ
ସାଇଡ୍ ସବୁ।
ଶୋଇଛନ୍ତି ପୁରା। ଦ୍ୱାରିକା ନଗରଟା ପୁରା କରୁଛନ୍ତି, ଦ୍ୱାରିକା ନଗରୀ ପୁରା। ଏଠି ଲେଖା ହେଇଛି ଅଣ୍ଡର ୱାଟର ଦ୍ୱାରିକା ନଗରୀ ଅଫ୍ ଲର୍ଡ କୃଷ୍ଣା। ଆସ ଆସ, ଏଇଥିଲା ଆଉ। ଏଇଠି ଗୋଟେ କ'ଣ ଝୁଲୁଛି। ଆବେ ପାଣି ଝୁଲୁବେ, ଏଇଟା ହଉଛି ଇଏଟା ବେ, ଅକ୍ଟୋପସଟା ଝୁଲୁଛି। ମାନେ କ'ଣ ଏଇଟା? କ'ଣ ପାଣିଟା? କ'ଣ ପାଣି ଏଇଗୁରା? ତ ଏ ରହିଲେ ମା, ତ ମାଆଙ୍କ ଦର୍ଶନ କରନ୍ତୁ। ତ ମାଆଙ୍କର ତାଙ୍କର ଚାନ୍ଦି କରୁଛନ୍ତି ରେ, ପଛ ଆଗ ମୁକୁଟ ପାଖରେ ଦେଖ ସୁନା ଲାଗିଛି, ସୁନା ସୁନା।
ଆଉ କଣ ବୁଲିବ ନା ବାହାରିବ?
ଦେଖିପାରୁଥିବେ, ମାଆଙ୍କର ଚାନ୍ଦି କରୁଛନ୍ତି, ଚାନ୍ଦି ମେଢ଼। ଯାହା କୁହ ଭାଇ, ଆମ୍ବିୟନ୍ସଟା ମସ୍ତ ହେଇଛି।
ଯେଉଁମାନେ ଦର୍ଶନ କରିସାରିଲେଣି, ସେମାନେ ଦୟାକରି ଆଗକୁ ଚାଲନ୍ତୁ।
ଏକ ନମ୍ବର ହେଇଛି, ଏକ ନମ୍ବର। କେମିତି ଲାଗୁଛି ରେ?
ହଁ, ବଢ଼ିଆ ହେଇଛି।
ଯେଉଁମାନେ ଦର୍ଶନ କରିସାରିଲେଣି, ସେମାନେ ଦୟାକରି ଆଗକୁ ଚାଲନ୍ତୁ।
ଏକ୍ଜିଷ୍ଟ। ଏଇଠି ଏଇଠି ମାଛ। ଏଇ ଏଇ ଗୁଟୁ ନା।
ମାଛ ଧରିକି ଆଇଲୁ, କାଲି ଖାଇବା।
ଏଇଠି ଏଇଠି ଶଙ୍ଖ, ଶଙ୍ଖ ଫୁଙ୍କି ଦିଅ ପୁ।
ଲାଗୁଛି ସନ୍ଧ୍ୟାବେଳେ।
ହଁ ବା, ସେଇଭଳିଆ 7ଟା 8ଟା ଭଳିଆ ଯେମିତି ମେଳା ପଡ଼ିଲା ଭଳିଆ ଲାଗୁଛି, କିନ୍ତୁ ରାତି 3ଟା ହେଲାଣି ଆସି।
ବଢ଼ିଆ ହେଇଛି।
ହଁ, ମସ୍ତ ହେଇଛି। ଆର ଆମ୍ବିୟନ୍ସଟା ସବୁଠୁ ମସ୍ତ ଥିଲା, ସବୁଠୁ ମସ୍ତ ଆମ୍ବିୟନ୍ସ କରିଥିଲା, ୟୁନିକ୍ ଷ୍ଟାଇଲ୍। ତାପରେ ତାର ବାହାର ଯୋଉ ପେଣ୍ଡାଲଟା ଗୋଟେ ପୁରୁଣା କାଳିଆ, ଯେମିତି କୋଲକାତାର ପୁରୁଣା କାଳିଆ ଯେମିତି ଇଏ ଘର ପୁରା ସେଇଭଳିଆ ସହରଟା ପୁରା।
ପୁରୁଣା କାଳିଆ ମାନେ କୋଲକାତାରେ ଦୁର୍ଗା ପୂଜା ଫେମସ୍ ତ, ସେଇ ଉପରେ ସେ ଗୋଟେ ବନେଇଛନ୍ତି ବେଶୀ ଆଉ। ବାହାର ଗୋଟେ ପ୍ରକାର ଅଛି, ସେ ଭିତରଟା ଗୋଟେ ଅଲଗା। ଭଲ ହେଇଛି।
ମସ୍ତ, ଭଲ ମାନେ ମସ୍ତ ହେଇଛି। ତ ଆମକୁ ଏତେ ପସନ୍ଦ ଆସିଲା ଯେ ଆମେ ଆଉ ଥରେ ଯାଉଛୁ ଫଟୋ ଉଠେଇବାକୁ।
ଧରିକି ନେବ।
ସିବିଆଇ ରେଟ୍ ମୋତେ ନେବ। ଏଇ ଜେଲ୍ ଯାଉ, ସେଥିପାଇଁ ଜେଲ୍ ଫଟୋ ଉଠେଇବି। ମୋର ଗୋଟେ ଡ୍ରିମ୍, ମୋର ଗୋଟେ ଡ୍ରିମ୍ ଅଛି ତ ମୁଁ ମୋତେ ଜେଲ୍ ଫଟୋ ଉଠେଇବାର ଗୋଟେ ଡ୍ରିମ୍। ମତେ ଏଠି କାଢ଼ିଦିଅ, କାଢ଼ିଦିଅ। ମତେ ଏଠି ଶୁଖିଲା ପାଉରୁଟି ଦଉଛନ୍ତି ଖାଇବାକୁ।
ସେ ଆଉ ଖାଇ ପହଞ୍ଚିବେ?
ଡାଲିରେ ପାଣି ଲୁଣ ଦଉନାହାନ୍ତି, ଚିନି ପକେଇ ଦଉଛନ୍ତି ଡାଲିରେ।
ମିଠା ଲାଗିବ, ଡାଇବେଟିସ୍ ହବ।
ମୋ ମୁଣ୍ଡ ବାହାରିଗଲା, ମୋ ଗଣ୍ଡିଟାକୁ ବାହାର କର। ସେପଟେ ଭିତରେ ପଶି ପଳେଇବା।
ହଁ।
ପଶି ପଳେଇବା, ଗଳି ପଳେଇବା।
ଗଳି ପଳେଇବା, ଏଇପଟେ ଗଳି ପଳେଇବା। ଚାଲ ରେ ଚାଲ, ଚାଲ ଚାଲ। କଟକ ପୁରୀ, କଟକ ପୁରୀ, ଇଆଡ଼େ ଇଆଡ଼େ ଇଆଡ଼େ, କଟକ ପୁରୀ, କଟକ ପୁରୀ। ନା, ଏଇଟା କୋଲକାତା ବସଟା, କଟକ ପୁରୀ ଚାଲ। ତମର କୋଉ ସିରିଏଲ? ତ ହେଇଥିଲା ଷ୍ଟେସନ ବଜାର ପୂଜା କମିଟି ଦେଖେଇଲି। ତ ଏବେ ଚାଲୁ ଆମେ କଳ୍ପନା ଓଲ୍ଡ ଟାଉନ୍ ନା କ'ଣ କହୁଛନ୍ତି, ତ କଳ୍ପନା ସ୍କୋୟାର ସେଠି ଯିବ। ଆଉ ସେଠି ଦେଖିବା କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଚାଲ। ଏ ହନୁମାନ ଛାତି ଚିରୁଛନ୍ତି ଦେଖରେ। ଏଇଟା ଟିକେ କ'ଣ ଫାଙ୍କା ଅଛି, ରଘୁଟି ସ୍କୋୟାରଟା ଫାଙ୍କା ଅଛି। ବଡ଼ଗଡ଼ ଏଇଠି କ'ଣ ଫାଙ୍କା ଅଛି, ଲୋକ ବେଶୀ ନାହାନ୍ତି। ତାଙ୍କର ବୋଧେ କାଢ଼ି ଦେଇଥିବେ। ଆଉ ବଡ଼ଗଡ଼ ଦୁର୍ଗା ପୂଜା କମିଟି ଆର ପେଣ୍ଡାଲଟା ମସ୍ତ ଅଛି। ମାଆଙ୍କର ଚାନ୍ଦି ମେଢ଼ ପୁରା। ତାଙ୍କର ପେଣ୍ଡାଲ ଯେତିକି ଭଲ କରିନାହାନ୍ତି, ମାଆଙ୍କର ପୁରା ଚାନ୍ଦି ମେଢ଼ ପୁରା କରୁଛନ୍ତି। ଟୋଟାଲଟା ଚାନ୍ଦି ନା, ଅଳଙ୍କାର ଫଳଙ୍କାର ସବୁ ଚାନ୍ଦି। ଦେଖିପାରୁଥିବେ, ଇଏ ବାଲାଜୀ, ଦୁଇଟା ହାତ କାହାର ଗେସ୍ କରନ୍ତୁ, ମୋଟାଳିଆ ହାତ ଆଙ୍ଗୁଠି। କଟକ ଭୁବନେଶ୍ୱର ଭିତରେ ସବୁଠୁ, କଟକ ତ ଚାନ୍ଦି ମେଢ଼ ସବୁଠି, ଭୁବନେଶ୍ୱର ଭିତରେ ସବୁଠୁ ଅଧିକ ଚାନ୍ଦି ଏଇ ଜାଗାରେ।
ଭୁବନେଶ୍ୱର ଭିତରେ।
ଭୁବନେଶ୍ୱର, ସରି, ଭୁବନେଶ୍ୱର ଭିତରେ ସବୁଠୁ ଅଧିକ ଚାନ୍ଦି ଏଇଠି କରୁଛନ୍ତି ଆଉ ବଡ଼ଗଡ଼ ପୂଜା କମିଟି। ତ ଚାଲୁ ଆମେ, ବଡ଼ଗଡ଼ ସଇଲା କାହିଁକିନା ଚାଲୁ କଳ୍ପନା ସ୍କୋୟାରକୁ ଚାଲୁ ଆଉ।
ଆମ ଗୌରବ, ଆମ ବଡ଼ଗଡ଼।
ହଁ, ଆମ ଗୌରବ, ଆମ ବଡ଼ଗଡ଼। ଦେଖ ଦେଖ ଦେଖ, ଆମ ଯୋଗୀ ଆଦିତ୍ୟ। ଏତେ ବାଟ ଦେଖିଲା ବେଳକୁ ଏଡ଼ିକି ଟିକେ କ'ଣ ବଢ଼ିଆ ଲାଗୁଛି। ରାତି ଅଧାରେ, ରାତିରେ ସୁନସାନ ରାତିରେ ବୁଲିବାକୁ ଓହୋ ଯୋଉ ମଜା। ଏଇଟା ଆମେ କେବଳ ସୁଯୋଗ ପାଉ ରାତି ଅଧରେ, ଏମିତି ରାତି 2ଟା 3ଟା ବୁଲେ, ଦଶହରା ହିଁ ଟାଇମ୍ରେ ସୁଯୋଗ। ନହେଲେ ଅଲଗା ଟାଇମ୍ରେ ରାତି 10ଟା ହେଲେ ଘନ ଘନ ଫୋନ୍ କରୁ, ଏତେ ସମୟ ହେଲା କୋଉଠି ଥିଲୁ, କ'ଣ କରୁଥିଲୁ?
ଦଶଟା କଥା ପଚାରିବେ, କିନ୍ତୁ ଦଶହରା ଟାଇମ୍ରେ କେହି ଫୋନ୍ କରିବେ, ଜାଣିଛନ୍ତି ପିଲା ଆମର ଯାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଏଇଟା ହେଉଛି ଏକାମ୍ର ରୋଡ଼। ଠାକୁର ନାହାନ୍ତି ବୋଲି ଲୋକ ସୁନସାନ। ଗାଡ଼ି ଅଛି ମାନେ ଠାକୁର ଥିବେ। ଏଇଟା କେଉଁ ପୂଜା କମିଟି? ପୂଜା କମିଟି ନାଁଟା ଲେଖା ହେଇନି, କିନ୍ତୁ ମା ବହୁତ ବଡ଼ ହୋଇଛନ୍ତି। ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତି ବହୁତ ବଡ଼ ଅଛି। ଭାଇ, ଏଇଟା କେଉଁ ପୂଜା କମିଟି?
ଦୁର୍ଗା ପୂଜା ଆମର ଗଙ୍ଗନଗର ଦୁର୍ଗା ପୂଜା।
ଯେମିତି କଟକର ଶଗଡ଼ିଆ ସାହିର ମୂର୍ତ୍ତିଟା ଯେମିତି ବହୁତ ବଡ଼ ଅଛି, ଏଇ ଜାଗାଟା ସେମିତି ମୂର୍ତ୍ତି
ବହୁତ ବଡ଼ ଅଛି, ବହୁତ।
ମାଆଙ୍କ ଫେସ୍ ନା ଭାଇ, ବଡ଼ ଯେତିକି ଦେଖିଲେଣି ସବୁଠୁ ବଡ଼ ଅଛି।
ନାଇଁ, ସାବା କହିଲି, ଯେତିକି ଆମେ ମୂର୍ତ୍ତି ଦେଖିକି ଆଇଲୁଣୁ।
ଗଙ୍ଗାନଗର ଯୁବ
ଗଙ୍ଗନଗର।
ଭାଇ, ଏର ଓଜନ ପାଖାପାଖି କେତେ ହେଇଥିବ ନା ସେମିତି କିଛି ମେଜର ହୁଏନି?
ଓଜନ ଯାହା ଇଏ କରିବେ, ଟୋଟାଲ ଗୋଟାଟା ମାଟି, ଆମର କିଛି ଫାଇଦା, ଟୋଟାଲ ମାଟି।
ଆଜ୍ଞା। ନା ଭାଇ, ଭଲ ହେଇଛି ମୂର୍ତ୍ତିଟା ଆପଣଙ୍କର, ବହୁତ ବଡ଼ ଅଛି।
ଅଧ କିଲୋମିଟର, 1 କିଲୋମିଟର ଦୂରରୁ ବି ମୂର୍ତ୍ତି ଥିବ, ଆପଣଙ୍କୁ ଦେଖାଯିବ।
ଆଜ୍ଞା, ଜଣା ପଡ଼ୁଛି। ଯେତିକି ଦେଖିକି ଆଇଲୁ, ପେଣ୍ଡାଲଟା ଯେତିକି ଯାହା ଅଛି, ମୂର୍ତ୍ତି ଦେଖି ଯେତିକି ଆଇଲୁ। ହଁ।
ଆମର ବଙ୍ଗାଳୀ କାରିଗର ତ କହିଲା କି ଏମିତି ମୂର୍ତ୍ତି କରିବି ଯେମିତି କଲିକତାରେ ଯେମିତି ମାଆଙ୍କୁ ଦେଖିଲେ ଲୋକ ଡରି ଯାଉଛନ୍ତି କାଳିକି ଦେଖିକିରି, ଯେମିତି ଯଦି ମୋ ମୂର୍ତ୍ତି ଦେଖିବେ, ଯଦି ଏମିତି ଲୋକ ହଠାତ୍ ଦେଖିଲେ ଯେମିତି ଚମକି ନ ପଡ଼ିବ, ତାହେଲେ ସେମିତି କାହିଁ ମୂର୍ତ୍ତି ନ କରିବି?
ଆଜ୍ଞା, ଆଜ୍ଞା।
ତିନିଟା ମୁଣ୍ଡ ଭାଙ୍ଗିଲା।
ଆଜ୍ଞା, ଦୂରରୁ ଜଣା ପଡ଼ୁଛି ସେଥିପାଇଁ।
ତିନିଟା ମୁଣ୍ଡ ଭାଙ୍ଗିଲା, ଏ ଚତୁର୍ଥ ମୁଣ୍ଡ।
ଗଙ୍ଗାନଗର ପୂଜା କମିଟିର ଦୁର୍ଗା ମଣ୍ଡପ। ଏଇଟା କେବଳ ମାଆଙ୍କ ଦେଖିବା ପାଇଁ, ମାଆଙ୍କ ମୂର୍ତ୍ତି ବଡ଼ ଅଛି ବୋଲି ଦେଖିବା ପାଇଁ। ଫେସ୍ଟା ମସ୍ତ, ମାଆଙ୍କୁ ଦେଖିବା ପାଇଁ ଆଟ୍ରାକ୍ଟିଭ ଲାଗୁଛି, ପୁରା ବଡ଼ ମୂର୍ତ୍ତି କରିଛନ୍ତି ବୋଲି। ବାଉଁଶ ପାତରେ କରୁଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ କରୁଛନ୍ତି ନା? ନା ଭାଇ, ବାଉଁଶ ପାତରେ କରୁଛନ୍ତି। ଏ ବାଉଁଶ ପାତ ଏଇଟା ବାଉଁଶ ପାତରେ। ଏଇଟା ଗୋଟେ ମନ୍ଦିର ଟାଇପ୍ର ଗୋଟେ କରିଛନ୍ତି ଷ୍ଟ୍ରକ୍ଚରଟା, ଗୋଟେ ମନ୍ଦିର ଟାଇପ୍ର ଷ୍ଟ୍ରକ୍ଚର। ଆଉ ତ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆମ୍ବିୟନ୍ସଟା କୋଉଭଳିଆ ଅଛି। ଓହ, ଭିତର ଡିଜାଇନଟା ମସ୍ତ ଅଛି। ବରମୁଣ୍ଡା ଦୁର୍ଗା ପୂଜା କମିଟି। ଏଇପଟୁ ଯେଉଁମାନେ ଏଣ୍ଟ୍ରି କରିବେ କରିବେ। ଆଉ ରାସ୍ତାଟା ମାଆଙ୍କୁ ମେକଅପ୍ ବେଶୀ ଦେଇ ଦେଇଛନ୍ତି ନା?
ହଁ ବା, ସେଇ ଯୋଉ ଦେଖାଯାଉଛି।
ମାଆଙ୍କୁ ମେକଅପ୍ ବେଶୀ ଦେଇଛନ୍ତି, ପୁରା ନାଲିଆ ଦେଖାଯାଉଛନ୍ତି ମା। ତ ଇଏ ଥିଲେ ବରମୁଣ୍ଡା ପୂଜା କମିଟି। ତ ସଇଲା, ଆମେ ଏବେ ଚାଲୁ, ଦେଖିବା ରାସ୍ତାରେ ଆଉ ଦୁଇ ତିନିଟା ଖଣ୍ଡେ ଥିବ, ଦେଖିକି ଚାଲିବୁ। ଆଉ ଆମ୍ବିୟନ୍ସଟା ଷ୍ଟାର୍ଟିଂଟା ଯାହା ଏଣ୍ଟ୍ରିଟା ଟିକେ ଭଲ କରିଛନ୍ତି। ଆଉ ଦେଖିପାରୁଥିବେ, ବାଉଁଶ ପାତ ଯେଉଁଟା ନାହିଁ, ବେତ, ସେ ବେତରେ ହେଇଛି। ଗୋଟେ ୟୁନିକ୍ କନସେପ୍ଟ କରିଛନ୍ତି। ଆଉ ତ ଏଇ ଥିଲା ବରମୁଣ୍ଡା ଦୁର୍ଗା ପୂଜା କମିଟି। ତ ସଇଲା, ଆମେ ଚାଲିଲୁ ଏବେ ରାସ୍ତାରେ ଯାହା ପଡ଼ିବ ଆଉ ଦୁଇଟା ମେଢ଼। ତ ଦେଖିପାରୁଥିବେ, ଏଇଟା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ପୁରା ସୁନା ରାଜମହଲ ଯେଉଁ ଭଳିଆ, ସେଇଭଳିଆ ପୁରା ଦେଖାଯାଉଛି। ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ମସ୍ତ ଦେଖାଯାଉଛି। ମାଆଙ୍କୁ ଦେଖିପାରୁଥିବେ, ତାଙ୍କର ମୁକୁଟଟା ଚାନ୍ଦିରେ କରିଛନ୍ତି। ମୁକୁଟ ଅଳଙ୍କାର ଫଳଙ୍କାର ଚାନ୍ଦିରେ ହେଇଛି। ପଛଟା ପିତ୍ତଳ କ'ଣ କି ଜରିରେ କୋଉଥିରେ ହେଇଥିବ। ନୟାପଲ୍ଲୀ ପୂଜା କମିଟିର ଆମ୍ବିୟନ୍ସଟା ଏଇଭଳିଆ ଭଲ ହେଇଛି। ପୁରା ରୁଲ୍ ରେଗୁଲେସନ୍ ପାଇଁ ପୁରା ବ୍ୟାରିକେଡ଼ ବ୍ୟବସ୍ଥା ବି କରିଦେଇଛନ୍ତି। ବାଲାଜୀ ସାଇଲି ଏଇଠି କଟିଲେ, ଆମେ ଏଥର ଚାଲୁ ଟିକେ ଶହୀଦନଗର ଦେଖିକିନା ଯିବୁ। ତ ଦେଖ, ଏଇଟା ହେଉଛି ଶହୀଦନଗର ପୂଜା ସମିତି। ପୁରା ସ୍ନୋ ହାଉସ୍ ଯେମିତି ନାହିଁ, ପୁରା ସ୍ନୋ ଫ୍ନୋ ପଡ଼ିଛି, ସେଇ ଟାଇପ୍ର ହ୍ୱାଇଟ୍ ପ୍ୟାଲେସ୍। ତାଙ୍କର କ'ଣ ପହଡ଼ ପକେଇ ଦେଇଛନ୍ତି। ଏ କ'ଣ ଦଶମୀ ଦିନ ବି କ'ଣ ପହଡ଼ ପକେଇ ଦେଇଛନ୍ତି। ଭିତରକୁ ଆଲାଉ ନାହିଁ ବୋଧେ, ବନ୍ଦ କରିଦେଇଛନ୍ତି। ଭିତରକୁ ଆଲାଉ ନାହିଁ, ଆଲାଉ ନାହିଁ, ଆଲାଉ ନାହିଁ। ଏଇପଟେ କ'ଣ କହୁଛନ୍ତି ଏଣ୍ଟ୍ରି ବୋଲି, ଦେଖିବା। ଭଲ ଗଛ ଫଛ ଲଗେଇ ଭଲ ଡେକୋରେଟ୍ କରିଛନ୍ତି। ଏପଟ ଛାଡ଼ିବାକୁ କହୁଛନ୍ତି, ଏପଟ ଯିବେ ବୋଲି କହୁଛନ୍ତି। ଆଉ ଚାଲ ଦେଖି। ଏଇଟା ସୋଲର ହେଇଛି, ଦେଖିପାରୁଥିବେ। ଏଇଟା ସୋଲର ହେଇଛି, ଏଇଟା ସୋଲରେ କରୁଛନ୍ତି। ପହଡ଼ ପକେଇ ଦେଇଛନ୍ତି। ଆଉ ଭିତରେ ଆମ୍ବିୟନ୍ସଟା ଦେଖନ୍ତୁ। ଏଇଟା ସୋଲର ହେଇଛି, ଜାଣିପାରିଲେ ନା ନାଇଁ? ସୋଲର ହେଇଛି ବୋଲି ସେଟା ସବୁ ସୋଲର ହେଇଛି। ତ ଏଇଟା ଗୋଟେ ନୂଆ କନସେପ୍ଟ ଦେଖିଲି, ଥର୍ମୋକୋଲରେ ସବୁ କରୁଛନ୍ତି। ଦେଖିପାରୁଥିବେ, ଏଇଟା ଥର୍ମୋକୋଲ ହେଇଛି। ତ ଦୂରରୁ ଦେଖିଲେ ଜଣାପଡ଼ୁଛି କପଡ଼ା ହେଇଛି ବୋଲି। କପଡ଼ା ହେଲା ଭଳିଆ ଦେଖାଯାଉଛି, କିନ୍ତୁ କପଡ଼ା ନୁହେଁ, ଏଇଟା ପୁରା ସୋଲର, ଟୋଟାଲଟା ସୋଲର ତିଆରି। ଏଇଟା ୟୁନିକ୍ କନସେପ୍ଟ ଆଉ ମସ୍ତ ଦେଖାଯାଉଛି। ତ ଇଏ ଥିଲା ଶହୀଦନଗର ପୂଜା ସମିତି। ପାଖକୁ ଯିଏ ଯିବ ସେ ଜାଣିପାରିବ, ଦୂରରୁ ଭାବିବ କପଡ଼ା। ତ ଚାଲିଲୁ, ଏଇକିନା ଯିବା ରସୁଲଗଡ଼। ରସୁଲଗଡ଼ ଛାଡ଼ିକି କଟକ ଫେରିବା। ଆଉ ଆମେ ଭାବୁଥିଲେ ଏଇଟା ସ୍କିପ୍ କରିଦେବା, କିନ୍ତୁ ଗୋଟେ ଭଲ ଜାଗାଟା ଏଇଟା ଥିଲା ପୁରା।
ଭିତରେ ବନ୍ଦ କରିଦେଉଛନ୍ତି।
ତ ଫାଇନାଲି ଆମେ ଆସିକି ଲାଷ୍ଟ ମେଢ଼ ଭୁବନେଶ୍ୱର ଯେତିକି ବୁଲିଲୁ, ସବୁଠୁ ଲାଷ୍ଟ ଏଇଟା ଆମେ ରସୁଲଗଡ଼। ସଇଲେ ସଇଲା। ଆଉ ସେଠୁ ଫେମସ୍ ଜାଗା ବି ଏଇଟା। ତ ଏଇଟା ଦେଖିକି ଏଣ୍ଡ କରିବୁ ଏଇଠି, ଲାଷ୍ଟ ମେଢ଼ ଏଇଟା। ଆଉ ପେଣ୍ଡାଲଟା ସବୁ ବର୍ଷ ଭଲ କରନ୍ତି, ସବୁ ବର୍ଷ ପେଣ୍ଡାଲ ଭଲ କରନ୍ତି, ଆଉ ସବୁ ବର୍ଷ ଏଇଠି ହିଁ ସବୁଠୁ ବେଶୀ ଭିଡ଼ ଥାଏ। ବାହାର ତ ଦେଖିପାରୁଥିବେ ଗୋଳିଆ ହେଇଛି ପୁରା ବଡ଼ ବଡ଼। ରସୁଲଗଡ଼ ଦୁର୍ଗା ପୂଜା କମିଟି। ମସ୍ତ ଦେଖାଯାଉଛି, ଗୋଟେ ଚାଇନିଜ୍ କନସେପ୍ଟ ପୁରା। ଆଉ ଚାଲନ୍ତୁ ଦେଖିବା ଆମ୍ବିୟନ୍ସଟା କୋଳିଆ ହେଇଛି। ରସୁଲଗଡ଼ ଦୁର୍ଗା ପୂଜା କମିଟି। ଚାଲନ୍ତୁ ଯିବା ଭିତରଟା ଦେଖିବା, ଭିତରଟା କୋଳିଆ କ'ଣ ସଜେଇଛନ୍ତି କ'ଣ। ଓ ଓ ମସ୍ତ ହେଇଛି। ତ ମାଆଙ୍କୁ ବି ଭଲସେ ପୁରା ସଜେଇଛନ୍ତି ପୁରା ବହୁତ, ମାନେ କହନ୍ତିନି କାରୁକାର୍ଯ୍ୟଟା ବହୁତ ନିଖୁଣ ଭାବେ ହେଇଥିବ। ଟିକିନିକି କାମ ହେଇଛି, ବହୁତ ଟିକିନିକି କାମ ହେଇଛି, ଦେଖିପାରୁଥିବେ। ଏଇଟା କେଉଁଥିରେ ହେଇଛି କେଜାଣି? ଏଇଟା ସୋଲରେ ହେଇଛି କ'ଣ ବୋଧେ। ଏଇଟା ବି ଥର୍ମୋକୋଲ ହେଇଛି, ଦେଖିପାରୁଥିବେ। ଏଇଟା ବି ଥର୍ମୋକୋଲ ହେଇଛି, ଦେଖନ୍ତୁ ଥର୍ମୋକୋଲ ହେଇଛି। ଇଏ ବି ଥର୍ମୋକୋଲ, ଏଇଟା ବି ଟୋଟାଲଟା ଥର୍ମୋକୋଲ। ଏଇଟା ଥର୍ମୋକୋଲ ରଙ୍ଗ ଦେଇ ଦେଇଛନ୍ତି। ସେଇଟା ଦେଖିଲେ ପୁରା ଥର୍ମୋକୋଲ, କିଛି ରଙ୍ଗ ଫଙ୍ଗ ଦେଇନାହାନ୍ତି, ହ୍ୱାଇଟ୍ କରିଛନ୍ତି। ଏଇଟା ବି ଟୋଟାଲଟା ପୁରା ଥର୍ମୋକୋଲ। ତ ସଇଲା ରସୁଲଗଡ଼ ଭିତରେ ତ ଦେଖିଲେ, ଏବେ ଚାଲୁ ଆମେ କ'ଣ ଟିକେ ଖାଇବୁ, କାହିଁକିନା 4ଟା ପାଖାପାଖି ହେଲାଣି, କିଛି ଖିଆ ହେଇନି। ଦେଖିବା କ'ଣ ଖାଇବା ମିଳିବ, ଖାଇବୁ। ଆଉ ଦେଖିପାରୁଥିବେ ରାତି 4ଟାରେ କୋଉ ଭଳିଆ ଲୋକଙ୍କର ଖାଇବା ପାଇଁ କ୍ରେଜ୍। ତ ଫାଇନାଲି ରାତି 4ଟା ବେଳେ ରୋଲ୍ ଯାହା ଖାଇବାକୁ ମିଳିଲା, ହଁ କି ନାହିଁ? କେଉଁଠି ରାତି 4ଟା ବେଳେ ଆମେ ଆଜି ପର୍ଯ୍ୟନ୍ତ କେବେ ଖାଇନି ରୋଲ୍ ଫୋଲ୍ ନା କ'ଣ? 4ଟା କେବେ ଖାଇଛୁ? ଯାହା ହଉ ମିଳିଲା। ଏତେ ରାତିରେ 5ଟା ରାତିରେ କିଏ ରୋଲ୍ ଦେଉଛି? ତ ଏଇଟା ଦଶହରା ବୋଲି ଏଇଟା ରହିଛି ବୋଲି ମିଳିଲା, ନହେଲେ ଅଲଗା ଟାଇମ୍ରେ ରାତି 4ଟା ବେଳେ କ'ଣ ଟୋଟାଲ୍ ତ ମିଳିବନି, ସବୁ ତ ଷ୍ଟଲ୍ ବନ୍ଦ। ଆଉ ତାହେଲେ ଦେଖିବା ଟେଷ୍ଟ ଯାହା ବି ଥାଉ, ଖାଇବାକୁ ମିଳିଲା ସେଇଟା ବଡ଼ କଥା। ଯାହା ଭୋକ ଟାଇମ୍ରେ ଯାହା ବି ମିଳିବ ଖାଇ ହେଇଯିବ। ତ ଫାଷ୍ଟଫୁଡ଼୍ ଫ୍ୟାମିଲି ଭାଇଙ୍କର କତିରେ ଖାଇଥିଲୁ। ଟେଷ୍ଟ 4ଟା 5ଟା ବେଳେ ଖାଇବି ଟେଷ୍ଟ। ଏଇଟା ତୁମ ମାନେ ପ୍ରତିବର୍ଷ ଏଇଠି ପକାଅ ନା ତୁମର ଅଲଗା କେଉଁଠି କାଉଣ୍ଟର ଫାଉଣ୍ଟର ଅଛି?
ଏଠି ମଦ ଦୋକାନ ଅଛି ଗୋଟେ।
ଓହୋ।
ଏଇଠି ରସୁଲଗଡ଼।
ଏଇଟା କେତେଟା ଯାଏଁ? ସକାଳ 6ଟା ଯାଏଁ ପୁରା ଖୋଲା?
ଏଇଟା ଆଜି ଲାଷ୍ଟ ଖୋଲା ଅଛି, କାଲି ବି ଖୋଲା ହବ।
ହଁ, ତ ଦଶହରା ଟାଇମ୍ରେ ଯେବେ ବି ଆସିବେ, ମାନେ ସକାଳେ ଏଇ ଟାଇମ୍ଟା ସଦାବେଳେ ପାଇଁ ଖୋଲା, କାହିଁକିନା ଜାଣିଛନ୍ତି ନା ଲୋକ ସଦାବେଳେ ବୁଲିବାକୁ ଆସନ୍ତି। ତ ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ, ଖାଇବା ସଦାବେଳେ ଆଭେଲେବୁଲ୍। ଟେଷ୍ଟ ଆମେ ରୋଲ୍ ଫୋଲ୍ ଖାଇଲୁ। ଭାଇ, ଟେଷ୍ଟ କେମିତି ଥିଲା? ଟେଷ୍ଟ ଠିକ୍ ଠାକ୍ ଥିଲା। ଆଉ ସେମିତି ବିରିୟାନୀ ଖାଇଲେ କିଛି ନାହିଁ, କାହିଁକିନା ବିରିୟାନୀଟା ସନ୍ଧ୍ୟାବେଳକୁ କରିଥିବେ କ'ଣ କି କ'ଣ। ରୋଲ୍ ଫୋଲ୍ ଯେଉଁଟା ସାଙ୍ଗେ ସାଙ୍ଗେ ତିଆରି ହେଉଥିବ ସେଇ ଜିନିଷ ଖାଇବେ ଠିକ୍। ଲିଟେଲ୍ ସତ କହୁଛି, ଏଇଠି ଆମେ କ'ଣ ରୋଲ୍ ଖାଇଲୁ, ଟେଷ୍ଟ ବଢ଼ିଆ ଥିଲା। ସେମିତି ନାହିଁ ଯେ ଏମିତି ଠକିଦେଲେ, 80 ଟଙ୍କା ନେଇଗଲେ। 80 ଟଙ୍କା କିନ୍ତୁ ଥିଲା, କିନ୍ତୁ କ୍ୱାଣ୍ଟିଟି ହିସାବରେ ଟେଷ୍ଟ ହିସାବରେ ଭଲ ଥିଲା, ନା କି ଏମିତି 80 ଟଙ୍କା ନେଇଗଲେ ଭିଡ଼ ଦେଖି। ତ ମେନ୍ ହେଉଛି ଖାଇବାକୁ ମିଳିଲା। ରାତି ସକାଳ, ରାତି ତ କହିବିନି, ସକାଳ 5ଟା ପାଖାପାଖି ଗଲେ, 5ଟାରେ ଏମିତି କିଏ ଦିଏ ମାନେ ରୋଲ୍ ଫୋଲ୍ ବନେଇକି? ତ ଭାଇ ଆମର ବ୍ଲଗ୍ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ। Thank you ଭାଇ, ସବସ୍କ୍ରାଇବ୍ କଲେ। ଭାଇ, ହାପି ଦଶହରା। ଦଶହରା ତ ଭସାଣି ଆଉ। ହଁ ଭାଇ, ଜଣେ ନୂଆ ଭାଇ ଜଣେ ଦେଖିଲେ ସବସ୍କ୍ରାଇବ୍ ଭାଇ ସବସ୍କ୍ରାଇବ୍ କଲେ। ଆପଣମାନେ ଦେଖିଲେ ସେ ଫାଷ୍ଟଫୁଡ଼୍ ଭାଇ ସବସ୍କ୍ରାଇବ୍ କଲେ। ଆଉ ଜଣେ ଫାଷ୍ଟ ଟାଇମ୍ ଗୋଟେ ଫିଲ୍ ଆସିଲା, ମାନେ ଜଣେ କ'ଣ ଅନନୋନ୍ ସବସ୍କ୍ରାଇବର ଭାଇ ଦେଖେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କ'ଣ, ଆସିକି ସବସ୍କ୍ରାଇବ୍ କଲେ। ସେଇଟା ଗୋଟେ କ'ଣ କହିଲେ ଗୋଟେ ଫିଲିଙ୍ଗସଟା ଗୋଟେ ବେଟର୍ ଫିଲିଙ୍ଗସ୍ ଆସେ। ସେଇଟା ତ ଏକ୍ସପ୍ଲେନ୍ କରିହେବନି, କିନ୍ତୁ ଫିଲିଙ୍ଗସଟା ବହୁତ ବଢ଼ିଆ ଫିଲିଙ୍ଗସ୍। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ, ଯେତେ ସବସ୍କ୍ରାଇବ୍ କରିବେ ମୋତେ କ'ଣ ମୋଟିଭେସନ୍ ସେତିକି ମିଳିବ। ଆଉ ସବସ୍କ୍ରାଇବ୍ଟା ଆପଣଙ୍କ ପାଇଁ ମୋଟିଭେସନ୍, ସେଇଟା ଫ୍ରିରେ, ନା କି ପଇସା ଦେବାକୁ ପଡ଼େ କି କ'ଣ କି ସେମିତି ନାହିଁ। ତ ଦଶହରା ପୂଜା ବୁଲାବୁଲି ସରିଲା, ପୁଣି ଆର ବର୍ଷ ଦେଖାହେବ। କାହିଁକିନା ଆଜି ଯେହେତୁ ଭସାଣି ଥିଲା, ଦଶହରା ବାସି ଏଇଟା ତ ଭସାଣି ଆଜି କହିବାକୁ ଗଲେ। ତ ଆମେ ଆଜି କ'ଣ ସବୁ ପାଖାପାଖି ଅଲମୋଷ୍ଟ ଯେତିକ ଫେମସ୍ ଜାଗା, ତଥାପି ଯେଉଁଟା ଭିତରୁ ଭିତରୁ ଯାଇକି ତଥାପି ଦେଖେଇଛୁ। ତ ଯେଉଁଟା ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ କମେଣ୍ଟ ଜଣାଇବେ। ତ ତୁମକୁ କେଉଁଟା ଭଲ ଆମ୍ବିୟନ୍ସ ଅନୁସାରେ କେଉଁଟା ଆପଣଙ୍କୁ ଭଲ ଲାଗିଲା? ହଁ, ଷ୍ଟେସନ ବଜାରଟା କ'ଣ କରିଥିଲେ ନା ଭିତରଟା ପୁରା ସମୁଦ୍ର ଭଳିଆ ପୁରା କରିଥିଲେ, ତ ବଢ଼ିଆ କରିଥିଲେ। ଆମ୍ବିୟନ୍ସ ଭିତରେ ସବୁଠୁ ବେଷ୍ଟ କରିଥିଲେ। ଆଉ କ'ଣ ପେଣ୍ଡାଲ ହିସାବରେ କେଉଁଟା ଭଲ ଲାଗିଛି? ଗୋଟେ ତ ରସୁଲଗଡ଼ଟା ଭଲ ହିଁ ହେଇଛି ଅବଭିୟସଲି। ଆଉ ଗୋଟେ ମୋ ହିସାବରେ ମୋତେ ଭଲ ଲାଗିଲା ହେଉଛି କ'ଣ, ଏଇଟା ହେଉଛି କ'ଣ ଭୂମିକାଲଟା ଭଲ ଲାଗିଲା। ଆଉ ଗୋଟେ ହେଉଛି ଶହୀଦ ନଗର ଗୋଟେ ଭଲ ଲାଗିଲା। ହେଲା, ଆଉ ତୋତେ କେଉଁଟା ଯେଉଁ ଆମ୍ବିୟନ୍ସ ଅନୁସାରେ କେଉଁଟା ଭଲ ଲାଗିଲା?
ସେଇ ତ ଷ୍ଟେସନ ବଜାରଟା ସବୁଠୁ ଭଲ ହେଇଛି।
ସବୁଠୁ ଭଲ ହେଇଛି। ଆଉ ସବୁ ଜାଗାରେ ସେ ଭିତର କାମ ସବୁ ଆର ସେମିତି ଭିତର କାମ, ରସୁଲଗଡ଼ର ଭିତର କାମଟା ବି ମସ୍ତ ହେଇଛି କି ମାନେ କ'ଣ କାରୁକାର୍ଯ୍ୟଟା ସୋଲରେ ହେଇଛି ନା ପୁଣି କଲର୍ ହେଇଛି। ଆଉ ଗୋଟେ ଶହୀଦ ନଗର ଯେଉଁଟା ହେଇଛି ସେଇଟା ସୋଲରେ କିଛି ରଙ୍ଗ ଭଙ୍ଗ ହେଇନି। ଏଇଟା କ'ଣ ଭିତରେ ରଙ୍ଗ ଭଙ୍ଗ ହେଇକିନା ତାକୁ ପୁରା ମୋଡ଼ିଫାଏ କରି ଭଲସେ ପୁରା ବନେଇଛନ୍ତି ଭିତରଟାକୁ। କାହିଁକିନା ସୋଲରେ ବା କାଟି କୁଟି ବନେଇବାଟା କ'ଣ ଇଏ କି ମାନେ ଟିକିନିକି କାମ ସବୁ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସିଓର କରିବେ, ହେଲା କି? କାହିଁକିନା ଯେହେତୁ ଆମେ କ'ଣ ରାତିରେ ତ ଆରଥରକ ଆସିଥିଲୁ, ସପ୍ତମୀରେ ଆସିଥିଲୁ, ସପ୍ତମୀରେ ଦେଖିଲେ ଚାନ୍ସ ହେଲାନି, କାହିଁକିନା ପହଡ଼ ପକେଇ ଦେଉଛନ୍ତି। କାହିଁକିନା ଆଗ ରୁଲ୍ ଅଛି ନା, ରାତି ସପ୍ତମୀ, ଅଷ୍ଟମୀ, ନବମୀ ଯାଏଁ ରାତି 12ଟା ପରେ ପହଡ଼ ପକେଇ ଦେଉଛନ୍ତି। କିନ୍ତୁ କେବଳ ଦଶମୀ ଆଜି କ'ଣ ଭସାଣି ନା, ସେଥିପାଇଁ ଖୋଲା ଅଛି, ନହେଲେ ଅଲଗା ଟାଇମ୍। ଆଉ ଯେବେ ବି ଆସୁଛନ୍ତି ଦଶମୀ ଦିନ ରାତି 12ଟା ପରେ ଆସିବେ, ନହେଲେ ସଦାବେଳେ 12ଟା ପୂର୍ବରୁ ଆସିବେ ଯଦି ମାଆଙ୍କ ଦର୍ଶନ। ଆଉ ଯେଉଁମାନେ ଆସିବେ ପେଣ୍ଡାଲ ଦେଖିବ ତ ସେମିତି ଆସିଲେ ଚଳିବ, ହେଲା। ତ ଏତିକି ହେଉଛି କଥା। ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ରହିଲୁ, ବୋଲ ଆନନ୍ଦ ଏକବାର ଜୟ କଳା। ତ ରହିଲି, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ, କାହିଁକିନା ସକାଳ 5ଟା ଲାଗି ନା, ଗୁଡ଼୍ ମର୍ଣ୍ଣିଂ। ଟାଟା ଦଶହରା, ଟାଟା ଭୁବନେଶ୍ୱର। ଭାଇ ଚାଲିଲେ ତାଙ୍କର, କହିଲା ବୁଲୁ ବୁଲୁ ତ ଦିନ ହେଇଗଲା। ଆଉ ଦେଖିପାରୁଥିବେ ଦିନ ଆସି ପହଞ୍ଚିଲୁ, ଦେଖନ୍ତୁ 5:30।